ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଶ୍ରୀରାମ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତେବେ ଯେମିତି ଆପଣମାନଙ୍କର ବହୁତ ସାରା ଡାଉଟ୍ ଥିଲା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟକୁ ନେଇକି, ଏଇସବୁ ଯାହା ବି ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି କ୍ୱେଶ୍ଚିନ୍ସ, ଆପଣଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଦରକାର କି ନାହିଁ, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ହେଉଛି କି ଆପ୍ଲାଏ କଲାବେଳେ, ଆପଣମାନେ ଅଲଗା ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବେ କି, ସିଲେକ୍ସନ୍ କେମିତି ହେବ, କଟଅଫ୍ କେମିତି ଯିବ, ତ ପୁରା ଡିଟେଲ୍ ଯାହା ବି ଆପଣଙ୍କର ଡାଉଟ୍ ରହୁଛି, ସବୁ କ୍ୱେଶ୍ଚିନ୍ସକୁ ପିଲାମାନେ ଆଜିର ଏଇ କ୍ଲାସ୍ରେ ମୁଁ ଡିସ୍କସନ୍ କରିବି। ତ ଡେଫିନେଟଲି ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତ ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ବି ଏମିତିକା ଇନଫର୍ମେସନ୍ ଭିଡ଼ିଓ ହଉ ବା କ୍ଲାସେସ୍ ନେଇକି ଆସିବି, ଆପଣମାନଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିବ। ଆଉ ଗୋଟେ କଥା ପିଲାମାନେ, ଆପଣମାନେ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିବେ। ଯେତେ ସାରା ବି ଆପଣମାନଙ୍କର ଫ୍ରେଣ୍ଡ ଅଛନ୍ତି, ଯେଉଁ ଆପଣମାନଙ୍କର ଯେଉଁମାନେ ଫ୍ୟାମିଲି ରିଲେଟିଭ୍ ଅଛନ୍ତି, ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ, ତାକି ଯେଉଁମାନେ ବି ଆପ୍ଲିକେବୁଲ୍ ଆପ୍ଲାଏ କରିବା ପାଇଁ, ତ ଡେଫିନେଟଲି ସେମାନେ ଯେମିତି ଆପ୍ଲାଏ କରିଦେବା ଦରକାର। କାରଣ ଏଇ ଯେଉଁ ଭ୍ୟାକେନ୍ସିଜ୍ ଆସିଛି, ଇଲେକ୍ସନକୁ ନେଇକି ହିଁ ପିଲାମାନେ ଆସିଛି। ତ ଆଗାମୀ ଦିନରେ ମେ ବି ଏତେ ସାରା ଭ୍ୟାକେନ୍ସିଜ୍ ଆଗକୁ ନ ବି ଆସିପାରେ। ତ ବହୁତ ସାରା କ୍ୱେଶ୍ଚିନ୍ସ, ବହୁତ ସାରା ଟପିକ୍ ଆଜି ଆମେ କ୍ଲାସରେ ଡିସ୍କସନ୍ କରିବା ପିଲାମାନେ। କିନ୍ତୁ ତା ପୂର୍ବରୁ କହିଦେବା ପାଇଁ ଚାହେଁ, ଯଦି ଆପଣମାନେ ଆମର ଅନଏକାଡେମୀ ତରଫରୁ ପେଡ୍ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ପିଲାମାନେ, ଆମର ଅନଏକାଡେମୀ ତରଫରୁ ପ୍ଲସ୍ ବ୍ୟାଚ୍, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ପିଲାମାନେ ଆମର ପ୍ଲସ୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ, ମନେ ରଖିବେ, ଆମର ଗୋଟେ ବହୁତ ହି ଜବରଦସ୍ତ ବ୍ୟାଚ୍ OSSSC PO, specially ଆପଣଙ୍କର OSSSC PO ଆଉ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟକୁ ନେଇକି ହିଁ ପିଲାମାନେ ଆମର ସ୍ପେଶାଲ ବ୍ୟାଚ୍। ତ ଯେଉଁମାନେ ବି ଆମର ସ୍ପେଶାଲ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ପିଲାମାନେ, ଭିଡ଼ିଓର ଡେସ୍କ୍ରିପସନ୍ ଆପଣମାନଙ୍କୁ ଡାଇରେକ୍ଟ ଲିଙ୍କ୍ ମିଳିଯିବ, ବୁଝିପାରିଲେ? ଭିଡ଼ିଓର ଡେସ୍କ୍ରିପସନରେ ପିଲାମାନେ ଆପଣମାନଙ୍କୁ ଡାଇରେକ୍ଟ ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ସବସ୍କ୍ରିପସନ୍ ନେଇପାରିବେ। ପ୍ରାଇସ୍ ବହୁତ ହି କମ୍ ଅଛି। ଆପଣମାନେ 4 ମନ୍ଥ, 3 ମନ୍ଥ ପାଇଁ ବି ଜଏନ୍ କରନ୍ତୁ। ଯଦି ଆପଣମାନେ ପିଓ, ଯେହେତୁ ଆପଣଙ୍କର 3 ମନ୍ଥ ହିଁ ଟାଇମ୍ ଦେଇଛି ମେ ମାସ ଭିତରେ, ତ ଆପଣମାନେ 3 ମନ୍ଥ ପାଇଁ ଜଏନ୍ କରନ୍ତୁ। ପ୍ରାଇସ୍ ବହୁତ ହି କମ୍ ଅଛି। ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ଡାଇରେକ୍ଟ ପରଚେସ୍ କରିପାରିବେ। କିମ୍ବା ଆପଣମାନେ ହ୍ୱାଟ୍ସଆପ୍ ଯେଉଁ ନମ୍ବର ରହୁଛି 72050, ସେ ନମ୍ବରରେ ହ୍ୱାଟ୍ସଆପ୍ ବି କଲ୍ କରି, ହ୍ୱାଟ୍ସଆପ୍ରେ ବି ଆପଣମାନେ ମେସେଜ୍ କରିପାରିବେ। ଏଇଠି ଲେଖିଦେଉଛି 7205067468। ଆପଣମାନେ ଏଇ ନମ୍ବର ହ୍ୱାଟ୍ସଆପ୍ ବି କରିପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି। ମନେ ରଖିବେ, ଦୀପୁ ଲାଇଭ୍, DIPULIVE, ଏଇ କୋଡ଼ ୟୁଜ୍ କଲେ ଆପଣମାନଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିଯିବ। ଆପଣଙ୍କର କମ୍ପ୍ଲିଟ୍ ସିଲାବସ୍ ଆପଣମାନେ କଭର କରିବେ, ଡେଲି ଲାଇଭ୍ କ୍ଲାସେସ୍ ରହିବ, PDF notes ପାଇବେ, ଡାଉଟ୍ କ୍ଲିୟରିଂ ସେସନ୍ ରହିବ, ଟେଷ୍ଟ ବି ପାଇବେ। ସବୁ କ୍ଲାସ୍ର ବି ଆପଣମାନଙ୍କୁ PDF ମିଳିବ, ନୋଟ୍ସ ବି ମିଳିବ। ଆପଣମାନେ ମଲ୍ଟିପୁଲ୍ ଏଜୁକେଟରଙ୍କ ସହିତ ଆପଣମାନେ ପଢ଼ିପାରିବେ। ଡେଲି ଆପଣଙ୍କର 4 to 6 hour classes ରହିବ ଆପଣଙ୍କର ପିଓ ଏକ୍ଜାମକୁ ନେଇକି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍, ଡେଫିନେଟଲି ଜଏନ୍ କରିପାରିବେ। କାହାକୁ ଫୋର୍ସଫୁଲି ନାହିଁ, ଅନଏକାଡେମୀ ତରଫରୁ ଇଏ ରହୁଛି ବ୍ୟାଚ୍। ଯେଉଁମାନେ ଇଣ୍ଟରେଷ୍ଟେଡ୍, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣମାନେ ସେଠି ଯାଇକି ଜଏନ୍ କରିପାରିବେ। ତ ଏବେ ଆସିବା ପିଲାମାନେ ଆମର ଟପିକ୍ ଉପରକୁ। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆପଣଙ୍କର ଭ୍ୟାକେନ୍ସିଜ୍ ଆସିସାରିଛି, ବୁଝିପାରିଲେ? କାଲି ଆପଣଙ୍କର ଭ୍ୟାକେନ୍ସିଜ୍ ଆସିସାରିଛି। ତ ପ୍ରଥମ କଥା ହେଲା ପିଲାମାନେ, ଆପଣଙ୍କର କଟଅଫ୍ କେମିତି ଯିବ, ଆପଣଙ୍କର ସିଲେକ୍ସନ୍ କେମିତି ହେବ? ତ ପିଲାମାନେ, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି କି ସିଲେକ୍ସନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ, ବୁଝିପାରିଲେ? ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ସିଲେକ୍ସନ୍ ହେବ। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଥିବେ, ସେଇ ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଯେମିତି RI, ARI, ଅମିନ ବେଳେ କ'ଣ ହେଇଥିଲା ନା ଗୋଟେ ଟୋଟାଲ କଟଅଫ୍ ଯାଇଥିଲା, ବୁଝିପାରିଲେ? ତ ଯେହେତୁ ଆପଣଙ୍କର ଇଏ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେଉଛି, ତ ଆପଣଙ୍କର କଟଅଫ୍ ମେ ବି ଆମେ କହିପାରିବା କମ୍ ଯାଇପାରେ। ବା ଆପଣମାନେ ଯଦି ଆଉ ଗୋଟେ କଥା ଭାବୁଥାନ୍ତି କି କରପସନ୍ କଥା, ତ ସେ ବିଷୟରେ ମୁଁ ଡିସ୍କସନ୍ କରିବି ନାହିଁ ଓପନ୍ ମାର୍କେଟରେ। କାରଣ ଏବେ ବର୍ତ୍ତମାନ ମୁଁ ଅନଏକାଡେମୀର ଲୋଗୋ ସାର୍ଟ ପିନ୍ଧିଛି, ଟି ସାର୍ଟ ପିନ୍ଧିଛି, ଆଉ ଏସବୁ ବି ରହୁଛି, ତ ସେ ବିଷୟରେ ମୁଁ ଡିସ୍କସନ୍ କରିପାରିବି ନାହିଁ, ପ୍ରଥମ କଥା ହେଲା, ବୁଝିପାରିଲେ? ତ କଟଅଫ୍ ତ ଦେଖନ୍ତୁ, କରପସନ୍ ଯଦି ଆପଣ ଭାବୁଛନ୍ତି କି କରପସନ୍ ହେଉଛି କି କ'ଣ କହିକି, ତ ପିଲାମାନେ, କେବେ ବି 100% ପୋଷ୍ଟ କରପସନ୍ ହେଇନଥାଏ, ମନେ ରଖନ୍ତୁ। ଯେମିତି ଯଦି ସେମିତି ହେଉଥାନ୍ତା, ତାହେଲେ ଆପଣମାନେ ଭାବନ୍ତୁ, ଆପଣଙ୍କ ଗାଁ, ଆପଣମାନଙ୍କ ଗ୍ରାମ ପଞ୍ଚାୟତର ହଉ ବା ଆପଣଙ୍କ ସାନ ଭାଇ ଭଉଣୀ ହଉ ବା ଆପଣଙ୍କ ବଡ଼ ଭାଇ କିଏ ବି, ଆପଣମାନେ ଓଡ଼ିଶା ପୋଲିସ କନଷ୍ଟେବଲ କିଏ ପାଇଥିବେ, କିଏ SI ପାଇଥିବେ। ଯେବେ ଏମିତି ଯେଉଁ ହେଇଥିଲା ଫରେଷ୍ଟ ଗାର୍ଡ଼, ଏବେ ଯେଉଁ ଗଲା, ବହୁତ ସାରା ଷ୍ଟୁଡେଣ୍ଟ ଫରେଷ୍ଟ ଗାର୍ଡ଼ ବି ପାଇଥିଲେ। ତ କରପସନ୍ ଆମେ ଯଦି ଭାବିବା, ତାହେଲେ ଆମକୁ ଲାଗିବ ଯେ ହଁ, କରପସନ୍ ହେଉଛି ଆଉ ଆମକୁ ପଢ଼ିବା ପାଇଁ ଇଚ୍ଛା ହେବନି। ଯଦି ଆମେ ଗୋଟେ ଥର ପ୍ରିପାରେସନ୍ କରିବା ଫୁଲ୍ ମୋଟିଭେସନ୍ ସହିତ, ତାହେଲେ କରପସନ୍ କୁଆଡ଼େ ଲିଭିଯିବ, ଆମେ ବି ଜାଣି ବି ପାରିବାନି, ଆମର ସିଲେକ୍ସନ୍ ବି ହେଇଯିବ। ତ ସେଇ ରହୁଛି କଥା, କେବେ ବି 100% ପୋଷ୍ଟ କରପସନ୍ ହୁଏନି। ଯେଉଁମାନେ କମେଣ୍ଟରେ ଲେଖୁଛନ୍ତି କି ଏତେ ଟଙ୍କାରେ ବିକ୍ରି ହେଇଯାଉଛି, ସେତେ ଟଙ୍କାରେ ବିକ୍ରି ହେଇଯାଉଛି, ତ ଆପଣମାନେ ସେସବୁ କମେଣ୍ଟ ପଢ଼ିକି ଡିମୋଟିଭେଟ୍ ହୁଅନ୍ତୁନି। ମୁଁ ଏଥିପାଇଁ, ଆପଣମାନେ ଯଦି ଭାବୁଛନ୍ତି ନାଇଁ, ଆପଣ ସାର୍ ଏଥିପାଇଁ କହୁଛନ୍ତି କି ଆପଣମାନେ ଆମର କୋର୍ସ ଜଏନ୍ କରିବେ, ସେମିତି ବିଲକୁଲ ବି ନାହିଁ। ଆପଣମାନେ କୋର୍ସ ଜଏନ୍ କରନ୍ତୁ କି ନ ଜଏନ୍ କରନ୍ତୁ, ମୋର କମ୍ପାନୀ ନୁହେଁ, ମୁଁ ବାସ୍ ଏଜୁକେଟର କହିଦେବା ଲୋକ। ଆପଣମାନେ କୋର୍ସ ଜଏନ୍ କରନ୍ତୁ କି ନ ଜଏନ୍ କରନ୍ତୁ, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ କଥା ହେଉଛି ପିଲାମାନେ, ଆପଣଙ୍କର ଯେଉଁ ଭ୍ୟାକେନ୍ସିଜ୍ ଆସିଛି, ନେକ୍ସଟ ଟାଇମ୍ ଆପଣଙ୍କର ଭ୍ୟାକେନ୍ସିଜ୍ ଆସିବନି, ବୁଝିପାରିଲେ? ତ ଆପଣମାନଙ୍କୁ ଯଦି କରପସନ୍ କଥା ଆପଣମାନେ ଆପଣଙ୍କ ଦିମାଗରେ ରଖିବେ, ତାହେଲେ ପ୍ରିପାରେସନ୍ କରିପାରିବେନି, ପ୍ରଥମ କଥା ହେଲା। ତ ଆପଣମାନେ କରପସନ୍ କଥା ଭୁଲି ଯାଆନ୍ତୁ, ହଉ କି ନ ହଉ ସେ ଅଲଗା କଥା। ଆପଣମାନେ ପଢ଼ା ଉପରେ ଫୋକସ୍ କରନ୍ତୁ। ଆପଣମାନେ ଯଦି ଭଲ ସ୍କୋର କରିବେ, ତ ଡେଫିନେଟଲି ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ରେ ଆପଣଙ୍କର ସିଲେକ୍ସନ୍ ହେଇଯିବ, କାରଣ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ। ପ୍ରଥମ କଥା ହେଲା ଗଲା। ସେକେଣ୍ଡ କଥା କ'ଣ କହୁଛି ନା, ଅନ୍ୟ ଜିଲ୍ଲାରେ ଆବେଦନ କରିପାରିବି ମୁଁ? ସପୋଜ ମୁଁ ବିଲଙ୍ଗ କରୁଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ 70ଟା କି 80ଟା ପୋଷ୍ଟ ଅଛି। ମୁଁ ଚାହୁଁଛି ଆମର କଟକ ଡିଷ୍ଟ୍ରିକ୍ଟ ବା କି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବା ପାଇଁ। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 150+ ଭ୍ୟାକେନ୍ସିଜ୍ ରହୁଛି ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ। ତ ମୁଁ କ'ଣ ଆପ୍ଲାଏ କରିପାରିବି? ତ ପିଲାମାନେ, ଏଇ ଆପଣଙ୍କର ଯେଉଁ ଡାଉଟ୍, ଏଇ ଡାଉଟ୍ ବର୍ତ୍ତମାନ ଏଇଠି କ୍ଲିୟର କରିବେ। ଦେଖନ୍ତୁ।
କ'ଣ ଏଠି ରହିଛି ଆପଣମାନେ ଦେଖନ୍ତୁ। ଏଠି ଆମର ଯେଉଁ ନୋଟିଫିକେସନ୍ ଆସିଥିଲା, ସେ ନୋଟିଫିକେସନରେ ମେନସନ୍ ଅଛି, "A candidate interested must ensure that he she belongs to the district for which he she is applying. Further, he and she must have registered his her name in any employment exchange of the district for which he and she is applying on or before the date of submission of online application. Those who have not registered in any employment exchange of the district and registered in any state and special employment exchange, they shall upload resident certificate in addition to employment exchange registration certificate." ଇଏ ଗୋଟେ କଥା। ସେକେଣ୍ଡ କଥା ଇଏ ଏବେ କହିଦେଉଛି, ଆପଣମାନେ ୱରିଡ୍ ହୁଅନ୍ତୁନି। The vacancies in the post of junior assistant and panchayat executive officer are of district cadre. District cadre means a candidate after being selected will be posted and transferred within the district concerned. ତ ପିଲାମାନେ, ଏଇଠି ଆପଣଙ୍କର ମୁଁ ଯେଉଁ ଏଇଠି ଆମର ଯେଉଁ ରହିଥିଲା ଆମେ ସେକେଣ୍ଡ ପଏଣ୍ଟ କି ଆପଣମାନେ ଅଲଗା ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବେ କି ନାହିଁ କହିକି। ପିଲାମାନେ ଦେଖନ୍ତୁ, ପ୍ରଥମ କଥା ହେଲା ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟର ପିଲାମାନେ ଆପଣମାନଙ୍କ ପାଖରେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର। ପ୍ରଥମ କଥା ହେଲା, ଯଦି ମୁଁ ଆମ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରୁଛି, ମୁଁ ଯଦି ଆମର କଟକ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରୁଛି, ତ ମୋ ପାଖରେ କଟକ ଡିଷ୍ଟ୍ରିକ୍ଟର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର। ଯଦି ମୋ ପାଖରେ କଟକର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ନାହିଁ, ତ ପିଲାମାନେ ମୁଁ ଆପ୍ଲାଏ କରିପାରିବି ନାହିଁ। ତ ମୋତେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ନିହାତି ଜରୁରୀ, ବୁଝିପାରିଲେ? ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ନିହାତି ଜରୁରୀ। ଯଦି ପିଲାମାନେ ମୁଁ ଆଉ କୌଣସି ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରୁଛି, ବୁଝିପାରିଲେ? ସେକେଣ୍ଡ କଥା ମୁଁ କହୁଛି, ପଏଣ୍ଟ ଭଲ ଦେଇକି ଶୁଣନ୍ତୁ। ପ୍ରଥମ କଥା ମୁଁ କ'ଣ କହିଲି? ମୁଁ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିବି, ସେଇ ଡିଷ୍ଟ୍ରିକ୍ଟର ମୋର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର। ମାନେ ମୋ ସମସ୍ତଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ କ'ଣ ଥାଏ? ନିଜ ଡିଷ୍ଟ୍ରିକ୍ଟର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଥାଏ। ତ ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପ୍ଲାଏ କରିବେ। ଆପଣମାନଙ୍କ ପାଖରେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଯଦି ନାହିଁ, ଆପଣମାନେ ଆପ୍ଲାଏ କରିକି ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ। ଯଦି ଆପଣଙ୍କୁ ଲାଗୁଛି ଯେ ନା, ମୁଁ ମୋ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବିନି, ମୁଁ ଆଉ କେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବି, ପୁରୀ ହେଇଗଲା, ବାଲେଶ୍ୱର ହେଇଗଲା, ଖୋର୍ଦ୍ଧା ହେଇଗଲା, ଗଜପତି ହେଇଗଲା, ଯଦି ମୁଁ ଚାହୁଁଛି ଆଉ କୌଣସି ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିବି, ତ ପିଲାମାନେ ଆପଣମାନଙ୍କ ପାଖରେ ସେଇ ଡିଷ୍ଟ୍ରିକ୍ଟର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର, ବୁଝିପାରିଲେ? ଯଦି ଆପଣମାନଙ୍କ ପାଖରେ ସେଇ ଡିଷ୍ଟ୍ରିକ୍ଟର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ନାହିଁ, ତ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ଆପଣମାନେ ଭାବୁଥିବେ କ'ଣ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ମାଗୁଛି? ବିଲକୁଲ ମାଗୁଛି ପିଲାମାନେ। ଆପଣମାନେ ଏଇଠି ଦେଖନ୍ତୁ, କାଲି ମୁଁ ଗୋଟେ ମୋର ଜଣେ ସାନ ଭାଇର ମୁଁ ଆପ୍ଲାଏ କରୁଥିଲି। କାଲି ମୁଁ ଗୋଟେ ମୋ ସାନ ଭାଇର ଆପ୍ଲାଏ ହିଁ କରିଦେଇଛି ରାତିରେ। ତ ଆପଣମାନେ ଏଇଠି ଦେଖିବେ, ଇଏ ଦେଖନ୍ତୁ ପିଲାମାନେ, ଇଏ ଏମ୍ପ୍ଲୟ ଆପଣମାନେ ଯେତେବେଳେ ପ୍ରୋସେସକୁ ଯିବେ, ଏଠି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନେମ୍ ମାଗିବ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ନମ୍ବର ମାଗିବ। ତ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନିହାତି ଜରୁରୀ, ବୁଝିପାରିଲେ? ଏଇଟା ଆପଣଙ୍କର ପ୍ରଥମ ଡାଉଟ୍ ଗଲା, ମେ ବି କ୍ଲିୟର ହେଇଯାଇଥିବ। ତ କ'ଣ କହିଲି ମୁଁ ଆଉଥରେ କହିଦେଉଛି, ରିପିଟ୍ କରିବା ପାଇଁ ଚାହିଁବି। ଯଦି ଆପଣମାନେ ଅନ୍ୟ ଜିଲ୍ଲାର ଡିଷ୍ଟ୍ରିକ୍ଟରେ, ଆପଣମାନେ ଅଲଗା ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବେ, କିନ୍ତୁ ଆପଣମାନେ ସେଇ ଯେଉଁ ଅଲଗା ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ, ତାର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ବନେଇକି ହିଁ ଆପ୍ଲାଏ କରିବେ। ତ ଆପଣମାନେ, ସାର୍ ଆମେ ତ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ବନେଇନୁ, ଏବେ କ'ଣ କରିବୁ? ତ ପିଲାମାନେ, ଆପଣମାନେ ଏବେ ବି ଚାହିଁଲେ ବନେଇ ପାରିବେ। ଆମର OSSSC କହିବା କଥା ଯେ ଆପଣ ସପୋଜ ଆଜି ହେଲା 26 ତାରିଖ, ଆଜି ହେଲା, ସରି, ଆଜି ହେଲା 25 ତାରିଖ। ସପୋଜ ଆପଣ 10 ତାରିଖରେ ଆପ୍ଲାଏ କରିବେ, ମାର୍ଚ୍ଚ, ଆପଣ ମାର୍ଚ୍ଚ 10ରେ ଆପ୍ଲାଏ କରିବେ, ତ ମାର୍ଚ୍ଚ 10 ପୂର୍ବରୁ ଆପଣମାନେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ବାହାର କରିଦେବେ। ଆପଣଙ୍କ ନେମ୍ଟା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଅଫିସରେ ରେଜିଷ୍ଟର ହୋଇଥିବା ଦରକାର। ଯେଉଁ ଦିନ ଆପ୍ଲାଏ କରିବେ, ତାର ପୂର୍ବରୁ ଆପଣଙ୍କ ନେମ୍ଟା ରେଜିଷ୍ଟ୍ରେସନ ଅଫିସରେ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଅଫିସରେ ରେଜିଷ୍ଟର ହୋଇଥିବା ଦରକାର। ତ ତାପରେ ଆପ୍ଲାଏ କରିବେ। ସେମିତି କିଛି ବଡ଼ ଇସ୍ୟୁ ବି ନାହିଁ। ଆପଣମାନେ ନିଜେ ବର୍ତ୍ତମାନ ଆପ୍ଲାଏ କରିବେ, 6-7 ଦିନ ଭିତରେ ଆପଣମାନଙ୍କୁ, ହଁ, 6-7 ଦିନ ଭିତରେ ତ ନୁହଁ, ଆପଣ ଏବେ ଆପ୍ଲାଏ କଲେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ମିଳିଯିବ। ଆପଣମାନେ ଯାଇକି ଆପ୍ଲାଏ କରିପାରିବେ, ସାଙ୍ଗେ ସାଙ୍ଗେ ଆପ୍ଲାଏ କରିବେ। ତ ଏଠି କୁହାଯାଉଛି ଏଇଆ, ଆପଣମାନେ ଅଲଗା ଡିଷ୍ଟ୍ରିକ୍ଟରେ ବି ଆପ୍ଲାଏ କରିପାରିବେ, କିନ୍ତୁ ଅଲଗା ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବା ପାଇଁ ହେଲେ ଅଲଗା ଡିଷ୍ଟ୍ରିକ୍ଟର ଆପଣଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର। ଯଦି ନାହିଁ, ତ ବନେଇକି ଆପ୍ଲାଏ କରିବେ, ନାହିଁ ତ ଆପଣ ନିଜ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ। ଗଲା। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦରକାର ପିଲାମାନେ, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଦରକାର। କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର କି ନା? ପିଲାମାନେ, ଆପଣମାନେ ଆପ୍ଲାଏ କଲା ବେଳେ, ମୁଁ ବି କାଲି ଯେତେବେଳେ ଆପ୍ଲାଏ କରୁଥିଲି, କେଉଁଠି ବି ଆପଣମାନଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିବନି। କେବଳ ଗୋଟିଏ ଜାଗାରେ ମାଗିବ ଯେ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ଅଛି ନା ନାହିଁ, ଏ ଗୋଟିଏ କଥା ମାଗିବ। ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ଅଛି, ତ ଆପଣମାନେ ୟେସ୍ କରିବେ, ଯଦି ନାହିଁ, ନୋ କରିବେ। କିନ୍ତୁ ଆପଣମାନଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ କେଉଁଠି ବି ମାଗୁନାହିଁ ଆପ୍ଲାଏ କଲା ବେଳେ। ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ନାହିଁ ପିଲାମାନେ, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। କିନ୍ତୁ ଯଦି ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ପାଇଁ ଆପ୍ଲାଏ କରୁଛନ୍ତି, ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଜରୁରୀ ପିଲାମାନେ। ତ ସେ କେସ୍ରେ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ତ ଏଇଠି ଗୋଟେ କଥା ଆସୁଛି, +2 final year student apply କରିପାରିବେ କି? ଦେଖନ୍ତୁ ପିଲାମାନେ, ଆପଣଙ୍କର ବୟସ 21 ବର୍ଷ ରହିଛି। ତ ଯଦି କିଏ ଗୋଟେ +2 ଫାଇନାଲ ଇୟର ବର୍ତ୍ତମାନ ଅଛି, ତ ତାକୁ କେତେ ବୟସ ହେଇଥାଇପାରେ?
ଯଦି କିଏ +2 ସେକେଣ୍ଡ ଇୟର୍ରେ ଅଛି, ତ 16-17 ବର୍ଷ ହେଇଥାଇପାରେ। ତ 21 ବର୍ଷ ମାଗୁଛି ପିଲାମାନେ। ତ ଆପଣମାନଙ୍କୁ ଯଦି 21 ବର୍ଷ ହୋଇଛି, then you may be eligible for this post and you can apply. ବୁଝିପାରିଲେ ତ? +2 ଫାଇନାଲ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ ନାହିଁ। ତାପରେ ଆସୁଛି ରିଟିନ୍ ଆଉ ସ୍କିଲ୍ ଟେଷ୍ଟ ଗୋଟେ ଦିନରେ ହେବ କି? ନା ପିଲାମାନେ, ରିଟିନ୍ ଟେଷ୍ଟ ଆଗ ହେବ। ଯେଉଁ ଡିଷ୍ଟ୍ରିକ୍ଟରେ ଯେତିକି ଭ୍ୟାକେନ୍ସିଜ୍ ଅଛି, ତାର ଥ୍ରୀ ଟାଇମ୍ସ ପିଲାଙ୍କୁ ନିଆଯିବ। କେତେ ଟାଇମ୍ସ ପିଲାଙ୍କୁ ନିଆଯିବ ପିଲାମାନେ? ଥ୍ରୀ ଟାଇମ୍ସ ପିଲାଙ୍କୁ ନିଆଯିବ। ଆଉ ଥରେ ଏଠି କହିଦେଉଛି, ଯେତିକି ଭ୍ୟାକେନ୍ସିଜ୍ ଅଛି ତାର ଥ୍ରୀ ଟାଇମ୍ସ ପିଲାଙ୍କୁ ନେଇକି, ସେଇମାନଙ୍କୁ ହିଁ ନେଇକି ପିଲାମାନେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। ଗୋଟିଏ ଦିନରେ ହେଉନି। ତ I think ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଥିବ, ଯାହା ବି ଆପଣଙ୍କର ଡାଉଟ୍ ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଡେଫିନେଟଲି ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ସମସ୍ତଙ୍କର ବଜରଙ୍ଗବାଲି ମଙ୍ଗଳ କରନ୍ତୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମନ ଦେଇକି ପାଠ ପଢ଼ନ୍ତୁ। ଜୟ ଶ୍ରୀରାମ।